ଯେ ଗୋଟିଏ ବର୍ଷ ଭିତରେ ଯଦି ଆପଣ ଡାଟା ଦେଖିବେ, ତାହେଲେ ଏ ସରକାର କ୍ଷମତାକୁ ଆସିବା ପରେ 2024-25 ଆର୍ଥିକ ବର୍ଷରେ ସବୁ କ୍ଷେତ୍ରରେ ରାଜ୍ୟର ବିକାଶ ହାରରେ ଦ୍ରୁତ ଅବନତି ଦେଖିବାକୁ ମିଳିଛି ଏବଂ ବିଶେଷ କରି କୃଷି କ୍ଷେତ୍ରରେ ବିକାଶ ହାର ସର୍ବନିମ୍ନ ହେଇଛି, ଦି ଲୋଏଷ୍ଟ। ଏବଂ 23-24 ଆର୍ଥିକ ବର୍ଷରେ ରାଜ୍ୟର କୃଷି ବିକାଶ ହାର 7.6% ଥିଲାବେଳେ ଏହା ବର୍ତ୍ତମାନ 24-25 ଆର୍ଥିକ ବର୍ଷରେ, ଅର୍ଥାତ୍ ଏ ସରକାର ଆସିବାର ଗୋଟିଏ ବର୍ଷ ମଧ୍ୟରେ 3.8%କୁ ଖସି ଆସିଛି। ଏଇଟା ଅକଳ୍ପନୀୟ, ଅବିଶ୍ୱସନୀୟ, କିନ୍ତୁ ଏହା ହିଁ ସତ୍ୟ। ଆପଣ ଦେଖନ୍ତୁ, ଗୋଟିଏ ବର୍ଷ ଭିତରେ କେତେ ଅବହେଳା, ପ୍ରତାରଣା ଏବଂ ଏକ୍ସପ୍ଲଏଟେସନ୍ ଏ ରାଜ୍ୟର ଚାଷୀମାନଙ୍କୁ ଏ ସରକାର କଲେ, ଯାହାଫଳରେ କୃଷି ଉତ୍ପାଦନ କ୍ଷେତ୍ରରେ ଏତେ ତାରତମ୍ୟ ଆଜି ସୃଷ୍ଟି ହେଇଛି। କେବଳ ସେତିକି ନୁହେଁ, ରାଜ୍ୟ ସରକାରଙ୍କ ସହିତ ଏଇଟା ଡବଲ ଇଞ୍ଜିନ୍ ସରକାର, ତ ଗୋଟିଏ ଇଞ୍ଜିନ୍ ତ ଚାଷୀକୁ ଅବହେଳା କଲେ, ଆର ଇଞ୍ଜିନ୍ କାହିଁକି ପଛରେ ରହିଯିବ? ତେଣୁ କେନ୍ଦ୍ର ସରକାର ମଧ୍ୟ ତାଙ୍କର ଆଚରଣରେ, ତାଙ୍କର ଆପ୍ରୋଚରେ, କୃଷକମାନଙ୍କ ପ୍ରତି ତାଙ୍କର ବ୍ୟବହାରରେ ଏବଂ କୃଷି କ୍ଷେତ୍ର ପ୍ରତି ତାଙ୍କର ଯେଉଁ ଆଟିଚ୍ୟୁଡ଼ରେ ଓଡ଼ିଶାର ଚାଷୀକୂଳ ସର୍ବସ୍ୱାନ୍ତ ହୋଇଛନ୍ତି। ମୁଁ ତାର ଗୋଟିଏ ଉଦାହରଣ ଦେବି ଯେ 23-24 ଆର୍ଥିକ ବର୍ଷ ତୁଳନାରେ ଓଡ଼ିଶାକୁ କେନ୍ଦ୍ର ଅବଦାନ 2024-25 ଆର୍ଥିକ ବର୍ଷରେ ପ୍ରାୟ 18.19% ବଢ଼ିନାହିଁ, କମିଛି, ହ୍ରାସ ପାଇଛି। ଏବଂ 2023-24 ବର୍ଷରେ ଆର୍ଥିକ ବର୍ଷରେ 21,011 କୋଟି ଟଙ୍କାର ଅନୁଦାନ ମିଳିଥିବା ବେଳେ 2024-25 ଆର୍ଥିକ ବର୍ଷରେ ଏହା 17,089 କୋଟି ଟଙ୍କାକୁ ଖସି ଆସିଛି। ଏ ଗୋଟିଏ ଉଦାହରଣ ଆପଣ ଜାଣିପାରନ୍ତି ଯେ ଓଡ଼ିଶା ସରକାର ତ ଅବହେଳା କରୁଛି, ଚାଷୀ ମାରଣ ନୀତି ଗ୍ରହଣ କରୁଛି, ତା ସହିତ ସହଯୋଗ କରୁଛି କେନ୍ଦ୍ର ସରକାର। ଚାଷୀ ମାରଣ ନୀତି ଗ୍ରହଣ କରି ଓଡ଼ିଶାକୁ କୃଷି କ୍ଷେତ୍ରରେ ଅନୁଦାନ କେନ୍ଦ୍ର ସରକାର ସାଂଘାତିକ ଭାବରେ କମେଇ ଦେଇଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ବା ଜଳସେଚନ ଯୋଜନାରେ 2023-24 ଆର୍ଥିକ ବର୍ଷରେ 146 କୋଟି ଟଙ୍କା ମିଳିଥିବା ବେଳେ 24-25 ଆର୍ଥିକ ବର୍ଷରେ ତାହା ଖସି ମାତ୍ର 32 କୋଟି ଟଙ୍କାରେ ପହଞ୍ଚିଛି। ଆପଣ କଳ୍ପନା କରନ୍ତୁ, କେଉଁଠି 146 କୋଟି ଟଙ୍କା ଏବଂ କେଉଁଠି 32 କୋଟି ଟଙ୍କା। ସେହିପରି ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ 23-24 ଆର୍ଥିକ ବର୍ଷରେ 223 କୋଟି ଟଙ୍କା ଅନୁଦାନ ମିଳିଥିବା ବେଳେ 2024-25 ଆର୍ଥିକ ବର୍ଷରେ ଅନୁଦାନ ଶୂନ, ଜିରୋ। ତ ଏଠୁ ଆପଣ ଏଇଟା ଗୋଟେ ଦୁଇଟା ମୁଁ ଖାଲି ଉଦାହରଣ ଦେବି, ବାକି ମୋର ଅନ୍ୟ ସାଥୀମାନେ ଅନ୍ୟ କଥା, ବାକି ଫସଲ ବୀମା କ୍ଷେତ୍ରରେ କିପରି ଚାଷୀକୁ ହଇରାଣ କରାଯାଉଛି, ସବୁ କଥା। କିନ୍ତୁ ସବୁଠାରୁ ସାଂଘାତିକ, ଜଘନ୍ୟ, ମାରାତ୍ମକ ବିପଦ ବର୍ତ୍ତମାନ ଚାଷୀକୁ ଆସିଛି ଧାନ ସଂଗ୍ରହ କ୍ଷେତ୍ରରେ। ଆପଣ ଜାଣନ୍ତି, ପ୍ରତିବର୍ଷ ଖରିଫରେ ଓ ରବିରେ ଚାଷୀ ଯେତେ ଉତ୍ପାଦନ କରେ, ଅଧିକାଂଶ ଧାନ ରାଜ୍ୟ ସରକାର ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଜରିଆରେ ତାକୁ କ୍ରୟ କରନ୍ତି ଏବଂ କେନ୍ଦ୍ର ସରକାରର ଖାଦ୍ୟ ଭଣ୍ଡାରକୁ ଆମ ରାଜ୍ୟର ଯେଉଁଟା ଆବଶ୍ୟକତା ତାକୁ ଛାଡ଼ିକରି ବାକି ଧାନ କେନ୍ଦ୍ର ସରକାର କିଣି ନିଅନ୍ତି। ଏବଂ ଏକ ତ ସେ ବାବଦରେ କେନ୍ଦ୍ର ସରକାର ହଜାର ହଜାର କୋଟି ଟଙ୍କା ଆମକୁ ଦେଉନାହାନ୍ତି, ବାକିଆ ପଡ଼ିଛି ସବୁବେଳେ। ଦ୍ୱିତୀୟରେ ହେଉଛି ସେଇ ଯେଉଁ ଧାନ ସଂଗ୍ରହ ନୀତିର ଯେଉଁ ପଞ୍ଜୀକରଣ ହୁଏ, ଚାଷୀର ଧାନ ବିକିବା ପୂର୍ବରୁ ଚାଷୀର ଗୋଟେ ପଞ୍ଜୀକରଣ ହୁଏ। ସେ ପଞ୍ଜୀକରଣ ପ୍ରକ୍ରିୟା ଆମ ସରକାର ସମୟରେ ସରଳ ଥିଲା, ଯାହାଫଳରେ ଚାଷୀମାନେ ସୁବିଧାରେ ନିଜର ନାଁ ପଞ୍ଜୀକୃତ କରି ମଣ୍ଡିମାନଙ୍କରେ ଧାନକୁ ବିକ୍ରି କରିପାରୁଥିଲେ। ବର୍ତ୍ତମାନ ସରକାର ସେ ଚାଷୀ ପ୍ରକ୍ରିୟାକୁ, ପଞ୍ଜୀକରଣ ପ୍ରକ୍ରିୟାକୁ ଏତେ କଷ୍ଟସାଧ୍ୟ, ଏତେ ଜଟିଳ ଆଉ ଏତେ ସାଂଘାତିକ କରିଦେଲେ, ଯାହାଫଳରେ ଚାଷୀ ମହଲରେ ବ୍ୟାପକ ଅସନ୍ତୋଷ ସୃଷ୍ଟି ହେଇଛି। ଏବଂ କେବଳ ଗୋଟିଏ ଉଦାହରଣ ଦେବି ଯେ ଚାଷୀ ଯେଉଁମାନେ ଧାନ ବିକ୍ରି କରିବେ, ସେମାନଙ୍କ ଠାରୁ ବଂଶାବଳୀ ମଗାଯାଉଛି। ଏବଂ ଆପଣ ଜାଣନ୍ତି, ଯଦି ଅନେକ ଜାଗାରେ ଚାଷୀର ପଟ୍ଟା ପରିବର୍ତ୍ତନ ହେଇନାହିଁ, ଯେଉଁଟା ଚାଷ କରୁଥିଲେ ଅଜା ମରିଗଲେଣି, ତାପରେ ବାପା ଚାଷ କଲେ, ଯେଉଁ ଭାଇମାନେ ଥିଲେ ସେମାନେ ଚାଷ କଲେ, ସେ ଭିତରୁ ଅଧିକାଂଶ ବର୍ତ୍ତମାନ ନାହାନ୍ତି, ତାଙ୍କର ପୁଅ ନାତିମାନେ ଚାଷ କରୁଛନ୍ତି, କିନ୍ତୁ ଜମି ରେଜିଷ୍ଟ୍ରେସନ୍ ଅଛି ଅଜା ନାଁରେ। ତ ବର୍ତ୍ତମାନ ଯେଉଁ ପରିବାର ବଢ଼ିଗଲାଣି, ସେ ପରିବାର ଅନେକ ପୁଅ ଝିଅ ହେଲେଣି। ଆଇନଗତ ଭାବରେ ଝିଅମାନଙ୍କର ମଧ୍ୟ ଅଧିକାର ରହିଛି, ଝିଅ ଯଦି ନାହାନ୍ତି ଝିଅର ପୁଅ ଝିଅମାନଙ୍କର ଅଧିକାର ରହିଛି। ତ 50, 60, 70, 80, 100 ବର୍ଷ ଭିତରେ ଗୋଟେ ପରିବାର କେତେ ବଢ଼ିଗଲାଣି। ବର୍ତ୍ତମାନ ସରକାର ନିୟମ କରିଛନ୍ତି ଯେ ଯେଉଁ ଚାଷୀ ଧାନ ବିକ୍ରି କରିବାକୁ ଯିବ, ପଞ୍ଜୀକରଣ କରିବା ପାଇଁ ଯିବ, ଏ ସମସ୍ତ ବଂଶାବଳୀର ନମ୍ବର ଏକ ରିପୋର୍ଟ ଦେବ ଏବଂ ସେ ତାଙ୍କର ପରିବାରରେ ଯେତେ ଲୋକ ଅଛନ୍ତି, କିଏ ବମ୍ବେରେ ଅଛି, କିଏ କଲିକତାରେ ଅଛି, ଧରନ୍ତୁ ଚାରିଟା ଭାଇ ଅଛି, ଜଣେ ମିଲିଟାରୀରେ ଯବାନ ଅଛି, କିଏ ଆଉ କିଏ ବମ୍ବେରେ ଚାକିରି କରୁଛି, କିଏ ରାଞ୍ଚିରେ ବ୍ୟବସାୟ କରୁଛି ଏବଂ ଗୋଟିଏ ଭାଇ ଗାଁରେ ଚାଷ କରୁଛି। ଆଗରୁ ସେ ଗୋଟିଏ ଭାଇ ଧାନ ବିକ୍ରି କରିପାରୁଥିଲା, ବର୍ତ୍ତମାନ ସରକାର କହିଲେଣି ଯେ ଯେଉଁଠି ଜଗତରେ ଅଛନ୍ତି ସେ ପରିବାରର ପୁଅ ଝିଅ, ପୁଅମାନଙ୍କର ଯଦି ପୁଅ ମରିଗଲାଣି, ପୁଅମାନଙ୍କର ପୁଅ ଝିଅ, ନାତି ନାତୁଣୀ, ଯଦି ଝିଅ ଅଛନ୍ତି ଝିଅର ଦସ୍ତଖତ, ଝିଅ ଯଦି ଝିଅର ପୁଅ ଝିଅମାନଙ୍କର ଦସ୍ତଖତ, ସେ ଜମିରେ ଆଇନଗତ ଭାବରେ ଯେତେ ଜଣଙ୍କର ଅଧିକାର ଅଛି ସେ ସମସ୍ତଙ୍କର ସ୍ୱୀକୃତି ପତ୍ର ଆଣିବା ଦରକାର। ଇଏ ଏକ ଜଟିଳ ବ୍ୟାପାର। ଚାଷୀମାନେ ଏଇ କାମ କରିବେ ନା ଚାଷ କରିବେ ଏବଂ ଚାଷ କରି ଧାନ ବିକ୍ରି କରିବେ ନା ଏମିତି ପଞ୍ଜୀକରଣ ପ୍ରକ୍ରିୟାରେ ଧନ୍ଦି ହେଉଥିବେ? ତେଣୁ ସାରା ଓଡ଼ିଶାରେ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଏବଂ ବିଭିନ୍ନ ଜାଗାରେ ଓଡ଼ିଶାର, ଏଥିପାଇଁ ଚାଷୀମାନଙ୍କ ଭିତରେ ବହୁ ଅସନ୍ତୋଷ ସୃଷ୍ଟି ହେଲାଣି ବ୍ୟାପକ ଭାବରେ। ଏବଂ ଆଜି ପର୍ଯ୍ୟନ୍ତ ଆପଣ ଆଶ୍ଚର୍ଯ୍ୟ ହେବେ, ଆଜି ପଞ୍ଜୀକରଣ ସଂଖ୍ୟା ସୀମିତ ହୋଇଯାଉଛି, ଚାଷୀ ପଞ୍ଜୀକରଣ କରିପାରୁନାହାନ୍ତି ଏ ଜଟିଳ ପ୍ରକ୍ରିୟା ଦ୍ୱାରା। ତେଣୁ ଚାଷୀ ଡିମାଣ୍ଡ କରୁଛନ୍ତି, ଦାବି କରୁଛନ୍ତି ଯେ ସରକାର ଚାଷୀର ଏ ପଞ୍ଜୀକରଣ ପ୍ରକ୍ରିୟାକୁ ସରଳ କରନ୍ତୁ, ତାକୁ ଜଟିଳ କରନ୍ତୁ ନାହିଁ। ଏବଂ ଚାଷୀ ଅନୁଭବ କରୁଛନ୍ତି ଯେ ସରକାରଙ୍କର ଏ ପ୍ରକ୍ରିୟା ଜଟିଳ କରିବାର ଏକ ମନ୍ଦ ଉଦ୍ଦେଶ୍ୟ ରହିଛି। ସେ ଉଦ୍ଦେଶ୍ୟ ହେଉଛି ଯେ ସରକାର ଯେଉଁ 800 ଟଙ୍କା ପର କ୍ୱିଣ୍ଟାଲ ଇନପୁଟ୍ ସବସିଡ଼ି ଦେବାର ଘୋଷଣା କରିଛନ୍ତି ନିର୍ବାଚନ ସମୟରେ ଏବଂ ଗତ ବର୍ଷ କିଛି କିଛି ଦେଇଛନ୍ତି, ବର୍ତ୍ତମାନ ସରକାର ଅପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ ସେ ଇନପୁଟ୍ ସବସିଡ଼ିକୁ କମେଇ ଦେବା ପାଇଁ ଏଇଟା ଗୋଟେ ଫନ୍ଦି ସରକାରଙ୍କର ଯୋଜନା। ଯେତେ କମ୍ ଚାଷୀ ପଞ୍ଜୀକୃତ ହେବେ, ସେତେ କମ୍ ଧାନ ସରକାର କ୍ରୟ କରିବେ ଏବଂ ସେତେ କମ୍ ଇନପୁଟ୍ ସବସିଡ଼ି ବା ବୋନସ୍ ଚାଷୀମାନଙ୍କୁ ଦେବେ। ତ ସରକାରଙ୍କ ଏଇଟା ଗୋଟେ ଯୋଜନା। ଦ୍ୱିତୀୟ ହେଉଛି ଯେ ଆପଣ ଜାଣନ୍ତି ଯେ ସରକାରଙ୍କର ଗୋଟେ ଚରମ ବିଫଳତା ହେଲା ଯେ ଯଦିଓ ଡବଲ ଇଞ୍ଜିନ୍ ସରକାର ଅଛି, କେନ୍ଦ୍ରରେ ବି ସରକାର ଗୋଟିଏ ଦଳର ଭାରତୀୟ ଜନତା ପାର୍ଟିର, ରାଜ୍ୟ ବି ସରକାର ସେହି ଦଳର ଭାରତୀୟ ଜନତା ପାର୍ଟିର, କିନ୍ତୁ କେନ୍ଦ୍ର ସରକାର ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଜରିଆରେ ଓଡ଼ିଶାରୁ ଚାଉଳ ସଂଗ୍ରହ କରିବା ପାଇଁ କୁନ୍ଥୁ କୁନ୍ଥୁ ହେଉଛନ୍ତି, କାରଣ ସରକାରଙ୍କ ପାଖରେ ଯଥେଷ୍ଟ ମହଜୁଦ ଅଛି। ତେଣୁ ସରକାର ବିଭିନ୍ନ ଫନ୍ଦି କରୁଛନ୍ତି ଯେ ଓଡ଼ିଶାରୁ ଧାନ ସଂଗ୍ରହ ଅନୁପାତକୁ କମେଇ ଦେବା ପାଇଁ, ପରସେଣ୍ଟେଜ କମେଇ ଦେବା ପାଇଁ, ଯାହାଫଳରେ ରାଜ୍ୟକୁ ବି ସୁବିଧା ହେବ, ଇନପୁଟ୍ ସବସିଡ଼ିରୁ ବଞ୍ଚିତ କରିବେ ଚାଷୀମାନଙ୍କୁ, ଦ୍ୱିତୀୟରେ କେନ୍ଦ୍ରକୁ ବି ମଧ୍ୟ ସୁବିଧା ହେବ। ତେଣୁ ଏସବୁ ବିଷୟ ନେଇକରି ଆଜି ସମଗ୍ର ଚାଷୀକୂଳ ଅଶାନ୍ତ ହୋଇପଡ଼ିଛନ୍ତି, କ୍ଷୁବ୍ଧ ହୋଇପଡ଼ିଛନ୍ତି। ଆପଣ ଦେଖୁଥିବେ ବିଭିନ୍ନ ଜାଗାରେ ଚାଷୀମାନଙ୍କର ଆନ୍ଦୋଳନ ଆରମ୍ଭ ହେଲାଣି, ଚାଷୀମାନେ ବିଭିନ୍ନ ଜାଗାରେ ରାଜରାସ୍ତାକୁ ଓହ୍ଲାଇବା ଆରମ୍ଭ କଲେଣି। ତେଣୁ ଭାରତୀୟ ବିଜୁ ଜନତା ଦଳ ଓଡ଼ିଶାର ସବୁଠାରୁ ବୃହତ୍ତମ ବିରୋଧୀ ଦଳ ଏବଂ ଆମେ ଚାଷୀମାନଙ୍କର ପ୍ରତିନିଧିତ୍ୱ କରୁଛୁ। ତେଣୁ ସେଥିପାଇଁ ଆମେ ଆଜି ସାରା ଦିନ ତମାମ ଆମର ଯେଉଁ ବୈଠକ ଚାଲିଥିଲା, ଏ ସମ୍ପର୍କରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛୁ ଏବଂ ଆମେ ନିଷ୍ପତ୍ତି ନେଇଛୁ ଯେ ବିଜୁ ଜନତା ଦଳ ସବୁବେଳେ ଚାଷୀମାନଙ୍କର ସହିତ ଥିଲା, ଆଜି ବି ଚାଷୀମାନଙ୍କର ସହିତ ଅଛି, ଆଗାମୀ ଦିନରେ ବି ଚାଷୀମାନଙ୍କର ସହିତ ରହିବ ଓଡ଼ିଶାର। ଏବଂ ଯେଉଁଠି ଚାଷୀମାନଙ୍କର ଏକ୍ସପ୍ଲଏଟେସନ୍ ହେଉଛି, ସରକାର ଚାଷୀ ଶୋଷଣ ନୀତି ଗ୍ରହଣ କରୁଛନ୍ତି, ଚାଷୀକୁ ନିର୍ଯାତିତ କରୁଛନ୍ତି, ଚାଷୀକୁ ହଇରାଣ କରୁଛନ୍ତି, ତା ବିରୁଦ୍ଧରେ କୃଷକମାନଙ୍କର ସହିତ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ଠିଆ ହୋଇକରି ରହିବ। ସେଥିପାଇଁ ଆମେ ଆଜି ନିଷ୍ପତ୍ତି କରିଛୁ ଯେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଅଞ୍ଚଳରେ ଆମେ ସରକାରଙ୍କର ଏ ଚାଷୀ ବିରୋଧୀ ନୀତିର ଆମେ ବିରୋଧ କରିବୁ ଏବଂ ସରକାରକୁ ଆବାଜ ଦେବୁ ଯେ ତୁରନ୍ତ ଚାଷୀର ଏ ସମସ୍ୟାର ସମାଧାନ କରିବ, ନହେତ ତୁମର ଅବସ୍ଥା ଟଳମଳ ହେବ। ଏବଂ ସେଥିପାଇଁ ଆମେ ଆସନ୍ତା 18 ତାରିଖ ଦିନ, ଚଳିତ ମାସର 18 ତାରିଖ ଦିନ ପ୍ରଥମ ପର୍ଯ୍ୟାୟରେ ବରଗଡ଼ ଜିଲ୍ଲାରେ ଏକ ମହାଚାଷୀ ସମାବେଶ ଅନୁଷ୍ଠିତ ହେବ। ହଜାର ହଜାର ସଂଖ୍ୟାରେ ଚାଷୀ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବରଗଡ଼କୁ ଯିବେ ଏବଂ ସେଠି ଆମେ ସରକାରଙ୍କ ଏ ଚାଷୀ ମାରଣ ନୀତିର ରାଜରାସ୍ତାରେ ଆମେ ବିରୋଧ କରିବୁ ଏବଂ ସରକାରକୁ ଚେତାଇ ଦେବୁ ଯେ ଯଦି ଚାଷୀ ମାରଣ ନୀତି ବନ୍ଦ ନ କରିବ, ତାହେଲେ ଚମକୁ ଚାଷୀ ମାରିବେ, ଏ ବେଳ ଆଉ ବେଶୀ ଦୂର ନୁହେଁ। ତେଣୁ ସରକାର ହୁସିଆର ହୁଅ, ଚାଷୀ ଦମନ ନୀତି, ଚାଷୀକୁ ହଇରାଣ କରିବା ନୀତି ପ୍ରତ୍ୟାହାର କର ଏବଂ ଚାଷୀ ସପକ୍ଷବାଦୀ ନୀତି ଗ୍ରହଣ କର।